ଭାରତୀୟ ଷ୍ଟାର ବକ୍ସର ମେରି କମ୍ ଅବସର ନେଇଥିବା ଖବର ଶୁଣିବାକୁ ମିଳିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ନିଜେ ମେରି କମ୍। ସେ କହିଛନ୍ତି, ଏହି ଖବରରେ କୌଣସି ସତ୍ୟତା ନାହିଁ। ମୁଁ ଅବସର କଥା କହିନାହିଁ। ମୋ କଥା ବୁଝିବାରେ ଭୁଲ ହୋଇଛି। ମୁଁ କୌଣସି ନିଷ୍ପତ୍ତି ନେଇନାହିଁ ବକ୍ସିଂରୁ ବିଦାୟ ନେବା ପାଇଁ। ସେ ଏହା ମଧ୍ୟ କହିଛନ୍ତି, ଯେତେବେଳେ ବି ମୋର ଅବସର ଘୋଷଣା କରିବି,ତାହାକୁ ମୁଁ ବ୍ୟକ୍ତିଗତ ଭାବରେ ଗଣମାଧ୍ୟମ ସମ୍ମୁଖରେ ସାମ୍ନାକୁ ଆସିବି। ବର୍ତ୍ତମାନ ସୁଦ୍ଧା ମୁଁ ଅବସର ଘୋଷଣା କରିନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ମୋର କଥାକୁ ଭୁଲ ଢଙ୍ଗରେ ଉପସ୍ଥାପିତ କରାଯାଇଛି। ବକ୍ସିଂ ଚାମ୍ପିୟନ ମେରି କମ୍ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଅବସର ଘୋଷଣା କରିନାହିଁ। ମୁଁ କିଛି ମିଡିଆ ରିପୋର୍ଟରେ ଦେଖିଛି ଯେ ଯେଉଁଥିରେ କୁହାଯାଇଛି ଯେ ମୁଁ ମୋର ଅବସର ଘୋଷଣା କରିଛି, କିନ୍ତୁ ଏ ଘଟଣାରେ କୌଣସି ସତ୍ୟତା ନାହିଁ। ମିଡିଆ ରିପୋର୍ଟରେ ମେରି କମ୍ କ'ଣ କହିଥିଲେ? ମେରି କମ୍ କହିଥିଲେ, ଜାନୁଆରୀ 24ରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ସ୍କୁଲ କାର୍ଯ୍ୟକ୍ରମକୁ ଯାଇଥିଲି। ସେଠାରେ ମୁଁ କହିଥିଲି ଯେ ମୋର ଖେଳ ପ୍ରତି ଭୋକ ଅଛି, କିନ୍ତୁ ବୟସ ସୀମା ହେତୁ ଅଲିମ୍ପିକ୍ସରେ ଭାଗ ନେଇପାରିବି ନାହିଁ। ତଥାପି ମୁଁ ଏକ ଅଂଶ ହେବାକୁ ଚାହୁଁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମୋର ଫିଟନେସ୍ ଉପରେ ବହୁତ ପରିଶ୍ରମ କରୁଛି। Bureau report, Mahabharata live.